ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ। ଆଜିର ଆଧ୍ୟାତ୍ମିକ ଆଲୋଚନା ଚକ୍ରର ବିଷୟବସ୍ତୁ ରହିଛି ସିଦ୍ଧି ପାଇବାର ସରଳ ମାର୍ଗ। ଏଇ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ଆମେ ସେତେବେଳେ ଗୋଟିଏ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛେ। ସେଇ ସମ୍ପର୍କ ହେଉଛି ପରମାତ୍ମା ଏବଂ ଜୀବାତ୍ମା ମଧ୍ୟରେ ଏକ ସୁସମ୍ପର୍କ, ଏକ ଭାବର ଭାବ ବିନିମୟ ସମ୍ପର୍କ, ଯାହାଫଳରେ ଯେତେବେଳେ ଆମେ ନିଜକୁ ସୁନିଶ୍ଚିତ ମନେ କରୁଛୁ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଜୀବାତ୍ମା ଯେତେବେଳେ ନିଜକୁ ସୁନିଶ୍ଚିତ ମନେ କରୁଛି ଏବଂ ତା'ର ବିଜୟ ସୁନିଶ୍ଚିତ ବୋଲି ଭାବୁଛି, ସେତେବେଳେ ଜୀବାତ୍ମା ଚିନ୍ତା କରୁଛି ଯେ ମୁଁ କାପୁରୁଷପଣ କାହିଁକି ହେବି, ମୁଁ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେବି। ସୃଷ୍ଟିର ଯେଉଁ ସାଂସାରିକ କାର୍ଯ୍ୟ ଅଛି, ଏହି ସାଂସାରିକ କାର୍ଯ୍ୟ ମଧ୍ୟରେ ଜୀବାତ୍ମାକୁ ଦୁଇଟି ସ୍ୱରୂପ ପ୍ରାପ୍ତ ହୋଇଥାଏ। ଗୋଟାଏ ସ୍ୱରୂପ ହେଉଛି ତାର ସଫଳତାର ସ୍ୱରୂପ, ଦ୍ୱିତୀୟ ସ୍ୱରୂପଟି ହେଉଛି ତାର ଅସଫଳତାର ସ୍ୱରୂପ। ଯଦି ତାକୁ ସମ ନିର୍ବିକାର ଭାବରେ ସଫଳତାର ସ୍ୱରୂପ ମିଳୁଛି, ତାହେଲେ ସେ ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରୁଛି, ଅର୍ଥାତ୍ ପରମାତ୍ମାଙ୍କର ନିକଟବର୍ତ୍ତୀ ହୋଇପାରୁଛି। ପରମାତ୍ମାଙ୍କ ତତ୍ତ୍ୱର ଯେଉଁ ଗାଢ଼ ରହସ୍ୟ ରହିଛି, ସେ ତାକୁ ବୁଝିପାରିଛି। ଏଇଭଳି ଭାବେ ଜୀବାତ୍ମାର ଭାବକୁ ଯେତେବେଳେ ଆଲୋଚକ ବିଶ୍ଳେଷକମାନେ ବର୍ଣ୍ଣନା କରୁଛନ୍ତି, ସେତେବେଳେ ସଫଳତା ପାଇଁ ଆମେ ପରମାତ୍ମା ପ୍ରାପ୍ତିକୁ ଗୁରୁତ୍ୱ ଦେଉଛୁ ଏବଂ ସାଂସାରିକ ସିଦ୍ଧି ଅସିଦ୍ଧି ଭିତରେ ମାନବ ଜନ୍ମର ସ୍ଥିତି ଏବଂ ଗତିକୁ ଆମେ ପରୀକ୍ଷଣ କରୁଛୁ। ଏଇ ଗତି ଏଇଭଳି ହୋଇଛି। ବାସ୍ତବିକ ସିଦ୍ଧି କାହାକୁ ଆମେ କହିବା? ଯେତେବେଳେ ଏକ ସ୍ୱତଃପ୍ରବୃତ୍ତ ଭାବେ ପ୍ରଶ୍ନ ଉଠୁଛି କୌଣସି ବ୍ୟକ୍ତି ମନରେ, କୌଣସି ଜୀବାତ୍ମା ମନରେ, ଏଇ ସିଦ୍ଧି ହୋଇଯାଉଛି ଏକ ପରମାତ୍ମା ପ୍ରାପ୍ତି କିଭଳି ସେ ଜୀବାତ୍ମା ପାଇବ, କିଭଳି ସେ ପରମାତ୍ମାଙ୍କର ନିକଟତର ହୋଇପାରିବ, କିଭଳି ତାର ହୃଦୟ, ମନ ଏବଂ ବିବେକରେ ପରମାତ୍ମାଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିବ। ତାରି ଭିତରେ ସାଂସାରିକ ସିଦ୍ଧି ଏବଂ ଅସିଦ୍ଧିକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର କରିବାକୁ ପଡ଼ୁଛି ଏବଂ ଅସିଦ୍ଧି ଭିତରେ କୌଣସି ଯେଉଁ ସବୁ କାର୍ଯ୍ୟ କରୁଛି ଜୀବାତ୍ମା, ଏହା ମୂଲ୍ୟବିହୀନ ବୋଲି ସେ ଭାବୁଛି। ଭାବନାର ତନ୍ତ୍ର ଅନିଶ୍ଚିନ୍ତ ଭିତରେ ମନୁଷ୍ୟକୁ ଗତି କରିବାକୁ ବାଧ୍ୟ କରୁଛି। ପରମାତ୍ମା ସିଦ୍ଧି ଯେତେବେଳେ ମନୁଷ୍ୟ ପକ୍ଷରେ ସ୍ୱତନ୍ତ୍ର ହୋଇଯାଉଛି, ସେତେବେଳେ ମନୁଷ୍ୟ ଭାବୁଛି ମୁଁ ଆଜିର ଦୁନିଆରେ ମୁଁ ପରାଧୀନ ନୁହେଁ ଏବଂ ମାନବ ଏଥିପାଇଁ ଯେଉଁ କାର୍ଯ୍ୟ କରୁଛି, ସେ କାର୍ଯ୍ୟ କରିବା ଭିତରେ ସେ ନିରାଶପଣ ଦେଖୁନାହିଁ। ତାର ଭାବନାର ତନ୍ତ୍ରକୁ ସେ ପରମାତ୍ମାଙ୍କ ନିକଟରେ ଯୋଡ଼ୁଛି ଏବଂ ନିତ୍ୟ ନବୀନ ଭାବ ନେଇ ଏକ ଉତ୍ସାହ ଆନନ୍ଦର ବର୍ଣ୍ଣାଳୀ ଭିତରେ ସେ ଜାଗ୍ରତ ପ୍ରହରୀ ରୂପେ ଜଗି ରହିଛି ତାର ପରମାତ୍ମାକୁ। ଯେତେବେଳେ ପିଲାଟିର କଥା ଆମେ ଉଦାହରଣ ସ୍ୱରୂପ ଗ୍ରହଣ କରୁଛୁ, ଆମେ ଏଇଭଳି ପିଲାଟିର କଥାକୁ ଗ୍ରହଣ କରୁଛୁ। ମା ଉପରେ ସେ ତାର ନିଜର ପୂର୍ଣ୍ଣ ଅଧିକାର ସାବ୍ୟସ୍ତ କରୁଛି। ଗୋଟିଏ ମାଆର ଧରାଯାଉ 10ରୁ 15 ଗୋଟି ପିଲା ଅଛନ୍ତି ଏବଂ ପ୍ରତ୍ୟେକ ପିଲା ଭାବୁଛନ୍ତି ଏ ମା ମୋର। ସେଥିପାଇଁ ଯଦି ମାଆକୁ ଆମେ ଭାଗ ଭାଗ କରିବା, ପ୍ରତ୍ୟେକ ପିଲା ପାଖରେ ସେ ଏକ ଦଶମାଂଶ ବା ଏକ ପନ୍ଦରମାଂଶ ପଡ଼ିବ। କିନ୍ତୁ ବାସ୍ତବରେ ତାହା ହୋଇନଥାଏ। ମାଆର ମମତା ସବୁ ପିଲାଙ୍କ ପାଇଁ ସମଭାବରେ ପରିପୂର୍ଣ୍ଣ ହୋଇଥାଏ ଏବଂ ମାଆକୁ ବିଭକ୍ତିକରଣ କରାଯାଇନଥାଏ। ସେହିପରି ଭଗବାନ ବା ପରମାତ୍ମା ଆମେ ଯାହାକୁ କହୁଛୁ, ସେ ଜୀବ ପାଇଁ ପୂର୍ଣ୍ଣ ଭାବେ ଆପଣାର, ଜୀବର ସେ ସମ୍ପୂର୍ଣ୍ଣ ନିଜର ଏବଂ ପକ୍ଷପାତିତାର ଯେଉଁ ଶବ୍ଦକୁ କୌଣସି ଜୀବାତ୍ମା ଭାବୁଛି, ତାହା ମଧ୍ୟ ଗ୍ରହଣ କରା ନଯାଇପାରେ। ଆଜି ଭଗବାନକୁ ଯଦି ଆମେ ଗ୍ରହଣ କରିଛୁ, ତାଙ୍କୁ ଆମେ ପିତାମାତା ରୂପେ ଗ୍ରହଣ କରୁଛୁ। ପ୍ରତ୍ୟେକ ଜୀବାତ୍ମାର ପିତାମାତା ହେଉଛନ୍ତି ଭଗବାନ। ତ୍ୱମେବ ପିତା ଚ ତ୍ୱମେବ ମାତା ଚ ତ୍ୱମେବ ବନ୍ଧୁଶ୍ଚ ତ୍ୱମେବ ସଖାଶ୍ଚ ତ୍ୱମେବ ବିଦ୍ୟା ଦ୍ରାବିଣଂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ଅର୍ଥାତ୍ ଏହି ଭଗବାନ ପରମାତ୍ମା ହେଉଛନ୍ତି ପିତାର ସ୍ୱରୂପ, ଏହି ଭଗବାନ ପରମାତ୍ମା ହେଉଛନ୍ତି ମାତାଙ୍କର ସ୍ୱରୂପ, ଏହି ଭଗବାନ ପରମାତ୍ମା ହେଉଛନ୍ତି ବନ୍ଧୁବାନ୍ଧବଙ୍କର ସ୍ୱରୂପ, ଏହି ଭଗବାନ ହେଉଛନ୍ତି ମିତ୍ରର ସ୍ୱରୂପ, ଏହି ଭଗବାନ ହେଉଛନ୍ତି ବିଦ୍ୟାର ସ୍ୱରୂପ, ଏହି ଭଗବାନ ହେଉଛନ୍ତି ଧନର ସ୍ୱରୂପ, ଏହି ଭଗବାନ ହେଉଛନ୍ତି ଦେବଦେବ ମହାଦେବଙ୍କର ସ୍ୱରୂପ ଏବଂ ଭଗବାନ ହେଉଛନ୍ତି ତୁମେ ହିଁ ମୋର ସବୁକିଛିର ସ୍ୱରୂପ। ଅର୍ଥାତ୍ ଏହି ଭଗବାନ ହେଉଛନ୍ତି ସ୍ୱୟଂ ନିରାକାର ପରମ ବ୍ରହ୍ମ। ଅର୍ଥାତ୍ ଦେବତା, ମନୁଷ୍ୟ, ପଶୁପକ୍ଷୀ, କୀଟପତଙ୍ଗ, ସ୍ଥାବର ଜଙ୍ଗମ, ଗଛଲତା, ପାହାଡ଼ ପର୍ବତ ସବୁଠାରେ ଭଗବାନଙ୍କର ସ୍ୱରୂପ ବିଦ୍ୟମାନ ଅଛି। ଏଇ ଭଗବାନଙ୍କ ସ୍ୱରୂପ ଏଇଭଳି ରହସ୍ୟକୁ ଉଜାଗର କରୁଛି, ଯେଉଁ ରହସ୍ୟରେ ଯେଉଁମାନେ ଏଇ ରହସ୍ୟକୁ ବୁଝିଛନ୍ତି, ଜାଣିଛନ୍ତି, ସେ ପରମାତ୍ମା ତତ୍ତ୍ୱ ପ୍ରାପ୍ତ ହୋଇଛନ୍ତି, ଭଗବାନଙ୍କ ଶକ୍ତିକୁ ସେମାନେ ବୁଝିବା ପାଇଁ ସମର୍ଥ ହୋଇଛନ୍ତି। ଏଇଭଳି ଭାବେ ଦୁଇ ଜଣ ବ୍ୟକ୍ତିଙ୍କ ନାଁ ଆମେ ନେଉଛୁ, ପ୍ରହ୍ଲାଦ ଏବଂ ମୀରାବାଇ। ଯେତେବେଳେ ସେ ଭଗବାନଙ୍କ ତତ୍ତ୍ୱକୁ ବୁଝିଥିଲେ, ସେମାନଙ୍କ ହୃଦୟ, ମନ ଏବଂ ବିବେକରେ ଯେତେବେଳେ ଭଗବାନଙ୍କ ବାଣୀକୁ ସେମାନେ ଏକ ଅମୃତର ବାଣୀ ବୋଲି ଗ୍ରହଣ କରିଥିଲେ, ସମଗ୍ର ଜନଜୀବନ ଏବଂ ସମଗ୍ର ଜନଚେତନାକୁ ସେ ଭଗବାନଙ୍କ ସ୍ୱରରେ ଆହ୍ଲାଦିତ କରିଥିଲେ। ମୀରାବାଇ ସ୍ୱୟଂକୁ ଯେତେବେଳେ ଭଗବାନଙ୍କ ଶରଣରେ ସମର୍ପଣ କରିଦେଇଥିଲେ, କୃଷ୍ଣଙ୍କର ତତ୍ତ୍ୱକୁ ସେ ଏଇଭଳି ଭାବେ ଗହନ ଭାବେ ଗ୍ରହଣ କରିଥିଲେ। ବିଶ୍ୱ ମଧ୍ୟ ସେଇ କାହାଣୀକୁ ଆଧାର କରୁଛି, ଉଦ୍ଧୃତ କରୁଛି ଭଗବାନ ତତ୍ତ୍ୱର କାହାଣୀକୁ। ଆଜି ବଡ଼ ବଡ଼ ବିପଦ ଦେଖାଦେଉଛି ମନୁଷ୍ୟ ନିକଟରେ, କିନ୍ତୁ ଭଗବାନ ତତ୍ତ୍ୱ ଯାହା ପାଖରେ ଅଛି, ସେ ବିପଦ ତା ପାଖରୁ ହଟି ଯାଉଛି ଏବଂ ସେ ବିପଦ ବଦଳରେ ତାକୁ ସମ୍ପଦ ପ୍ରାପ୍ତ ହେଉଛି। ସେଥିପାଇଁ କୌଣସି ଭକ୍ତ ବା ଜୀବାତ୍ମା ବିଚଳିତ ହେବା ଉଚିତ ନୁହେଁ ଏବଂ ଇଷ୍ଟକୁ ଦର୍ଶନ କରିପାରୁଥିବା ଭକ୍ତ ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରିବ, ପରମାତ୍ମା ତାଙ୍କର ପ୍ରକୃତ ପିତାମାତା ବୋଲି ସେ ଗ୍ରହଣ କରିପାରିବ। ଆଜି ଯେଉଁ ଶରୀର ମିଳିଛି ଜୀବାତ୍ମାକୁ, ସେ ଶରୀର ହେଉଛି ଲୌକିକ ପିତାମାତାଙ୍କର ଅଂଶ, ଅର୍ଥାତ୍ ରକ୍ତ ମାଂସର ଗୋଟିଏ ପିତାମାତାଙ୍କ ଶରୀରରୁ ତାଙ୍କ ଶରୀର ଜାତ ହୋଇଛି। କିନ୍ତୁ ତାଙ୍କର ଯେଉଁ ଆତ୍ମା ରହିଛି, ତାଙ୍କର ଯେଉଁ ସ୍ୱରୂପ ରହିଛି, ସେ ଆତ୍ମା ଆଉ ସ୍ୱରୂପ ହେଉଛି ପରମାତ୍ମାଙ୍କର ଅଂଶ ବିଶେଷ। ଏଇଭଳି ଭାବେ ଭାବନା ଯେତେବେଳେ ଜୀବାତ୍ମା ମନରେ ଉଦ୍ବେଳିତ ହେଉଛି, ତାହା ସେତେବେଳେ ସେ ଭାବର ସାଗରରେ ନିନାନ୍ଦିତ ହେଉଛି। ଆଜି ଯେତେବେଳେ ସିଦ୍ଧି ପାଇବାର ସରଳ ମାର୍ଗ ଉପରେ ଆଲୋଚନା ଚକ୍ର ଚାଲିଛି, ସେତେବେଳେ ଜୀବାତ୍ମାକୁ ସିଦ୍ଧି ସେତେବେଳେ ମିଳିପାରିବ ଯେତେବେଳେ ସେ ପରମାତ୍ମାଙ୍କର ନିକଟତର ହୋଇପାରିବ। ଆଜି ଜୀବାତ୍ମା ଭାବୁଛି, ମୁଁ କଦାପି ଏକୁଟିଆ ନୁହେଁ, ମୁଁ କେବେ ହେଲେ ମରିବି ନାହିଁ ଏବଂ ମରିବା ମୋ ପକ୍ଷେ ସମ୍ଭବ ନୁହେଁ। ଏଇଭଳି ଅବାନ୍ତର କଥା ଯେତେବେଳେ ଜୀବାତ୍ମା ଭାବୁଛି, ସେତେବେଳେ ସେ ପରମାତ୍ମା ତତ୍ତ୍ୱକୁ ଭୁଲି ଯାଉଛି। ଏଇଭଳି ଭାବେ ଭାବିବା ଭୁଲ ବୋଲି ବିଶେଷଜ୍ଞମାନେ ଏବଂ ଆଲୋଚକମାନେ ମତବ୍ୟକ୍ତ କରୁଛନ୍ତି। ଯେତେବେଳେ ଭଗବାନଙ୍କର ନିକଟବର୍ତ୍ତୀ ହେବା ପାଇଁ ସେ ଚାହୁଁଛି, ମୋ ଉପରେ ଭଗବାନଙ୍କର କୃପା କମ୍ ରହିଛି, ମୋ ଆଚରଣ ଠିକ୍ ନୁହେଁ ଏବଂ ମୋ ଠାରେ ଭକ୍ତି ନାହିଁ, ଏଇଭଳି ଭାବନା ଯଦି ଜୀବାତ୍ମା ଭଗବାନଙ୍କ ବିଷୟରେ ଭାବିବ, ଯଦି ସେ ଭାବେ ମୋ ପାଖରେ କମ୍ ସୀମିତ ଜ୍ଞାନ ରହିଛି, ମୁଁ ଭଗବାନଙ୍କ ତତ୍ତ୍ୱକୁ ବୁଝିପାରୁନି, ଭଗବାନଙ୍କର ଧାରାକୁ ବୁଝିପାରୁନି, ମାନବ ସମାଜରେ ଅଭିପ୍ରେତ ହୋଇଛନ୍ତି ଭଗବାନଙ୍କର ନିୟନ୍ତ୍ରିତ ଶକ୍ତି, ତାକୁ ମଧ୍ୟ ମୁଁ ବୁଝିପାରୁନି, ପରମାତ୍ମା ତତ୍ତ୍ୱ ପ୍ରାପ୍ତିର ମୋ ପାଖରେ ଯୋଗ୍ୟତା ନାହିଁ କି ମୋତେ ସିଦ୍ଧି ମିଳିପାରିବ ନାହିଁ। ସିଦ୍ଧି ସେତେବେଳେ ମିଳିପାରିବ ଯେତେବେଳେ ସେ ନିଜକୁ ନ୍ୟୁନ ଭାବିବ, ଭଗବତ ଶକ୍ତିକୁ ଶ୍ରେଷ୍ଠ ଶକ୍ତି ବୋଲି ଭାବିବ। ଏହା ହେଉଛି ସରଳ ଉପାୟ। ତେଣୁ ପରମ ବ୍ରହ୍ମ ତିଳେ ମାତ୍ର ବିଳମ୍ବ ନ କରି ତାର ଭକ୍ତ ଜୀବାତ୍ମା ନିକଟକୁ ଆସିଥାନ୍ତି ଏବଂ ତାର ସମଗ୍ର ଦୁଃଖ ଦୂର କରିଥାନ୍ତି। ଆଜି ଯେତେବେଳେ ଜୀବାତ୍ମା ଭାବୁଛି, ମୋର ଶରୀର ସୁନ୍ଦର ହୋଇଛି, ମୋ ପାଖରେ ଅପରୂପ ଯୋଗ୍ୟତା ରହିଛି ଏବଂ ମୋ ପାଖରେ ବହୁତ ବଳ ରହିଛି, ମୋ ପାଖରେ ଶକ୍ତି ରହିଛି, ମୋ ପାଖରେ ଧନ ରହିଛି, ମୋ ପାଖରେ ବିଦ୍ୟା ରହିଛି, ମୋ ପାଖରେ ସମସ୍ତ ସୁଖ ଶାନ୍ତି ରହିଛି, ଭଗବାନ ମୋତେ କାହିଁକି ଦେଖା ନ ଦେବେ? ଭଗବାନଙ୍କର ପରମାତ୍ମା ପ୍ରାପ୍ତି ମୋତେ କାହିଁକି ନ ମିଳିବ? ଏ ପ୍ରଶ୍ନ ଏକ ଅବାଞ୍ଛିତ ପ୍ରଶ୍ନ ହୋଇଯାଇଛି। ଭଗବାନ ଶକ୍ତି ଅର୍ଥାତ୍ ଭଗବାନ ତତ୍ତ୍ୱ ଏସବୁ କୌଣସି ଜୀବାତ୍ମା ପାଖରେ କାମ କରେ ନାହିଁ। ଯେତେବେଳେ ସେ ଗର୍ବ ଅହଙ୍କାରରେ ଫାଟି ପଡ଼ୁଥାଏ, ଯେତେବେଳେ ତାର ବଳ, ବିଦ୍ୟା, ବୁଦ୍ଧିକୁ ନେଇ ସେ ଗର୍ବ କରେ, ତାର କୂଳ, ଧର୍ମ, ଜାତିକୁ ନେଇକି ସେ ଗର୍ବ କରେ, ସେ ତାର ବର୍ଣ୍ଣ ଆଶ୍ରମ, ମୁଁ ଉଚ୍ଚ ବର୍ଣ୍ଣରେ ଜନ୍ମ ହେଇଛି ଏବଂ ମୁଁ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ନେଇଛି, ଏଇଭଳି ଉକ୍ତିକୁ ନେଇକି ଯେତେବେଳେ ସେ ଗର୍ବ କରେ, ସେତେବେଳେ ପରମାତ୍ମା ତତ୍ତ୍ୱ ପାଇବା ପାଇଁ ସେ ଉପଯୁକ୍ତ ଯୋଗ୍ୟ ପ୍ରାର୍ଥୀ ନୁହେଁ ବୋଲି ଭଗବାନ ବିଚାର କରନ୍ତି। ଭଗବାନ ମୋର ଭାବ ସବୁଠାରୁ ନୀଚ ଭାବ ହୋଇଥାଏ ଏବଂ ଭଗବାନ ମିଳିବ ସେତେବେଳେ ଯେତେବେଳେ ଆପଣ ନୀଚ ଭାବକୁ ତ୍ୟାଗ କରିବେ ଏବଂ ଆପଣ ଭଗବାନଙ୍କ ନିକଟରେ ନିଷ୍ପ୍ରଭ ଏବଂ ବଳଶାଳୀ ହୋଇଛନ୍ତି ବୋଲି ଆପଣ ଭାବିବେ। ଆଜି ଯେତେବେଳେ ପିଲାଟି ତା ମା କୋଳରେ ଖେଳୁଛି, ସେତେବେଳେ ସେ ଭାବୁଛି, ମୋ ମା କୋଳ ହେଉଛି ହଜାରେ ରାଜାଙ୍କ ଠାରୁ ଶକ୍ତିଶାଳୀ ହେଉଛି ମୋର ମାର କୋଳ। ଏବଂ ମା ସମର୍ଥ ହୋଇଛି ମୋତେ ବଞ୍ଚାଇବାକୁ, ଯେକୌଣସି ବିପଦରୁ ମୋତେ ବଞ୍ଚାଇବାକୁ ମୋର ମା ସମର୍ଥ ହୋଇଛି। ମୋତେ ମା ସାହାଯ୍ୟ କରିବ। ମା ଥିବା ଯାକେ ମୋତେ କେହି ମରଣ ଦେଇପାରିବ ନାହିଁ। ମା ଆଗରେ ମୋତେ କେହି ଗାଳି ଦେଇପାରିବ ନାହିଁ। ମା ଆଗରେ ମୋତେ କେହି କୁତ୍ସା ରଟନା କରିପାରିବ ନାହିଁ। ମା ଆଗରେ ପୁଅକୁ କେହି ଲମ୍ପଟ କହିପାରିବ ନାହିଁ। ମା ଆଗରେ ପୁଅକୁ କେହି ଚୋର କହିପାରିବ ନାହିଁ। ପ୍ରକୃତ ମା ହେଉଛି ଭଗବାନଙ୍କର ସମାନ। ଅର୍ଥାତ୍ ମା ଶବ୍ଦରେ ଭଗବାନଙ୍କର ସ୍ୱର ସୃଷ୍ଟି ହୋଇଥାଏ ଏବଂ ମାର ଭାବନାରେ ଭଗବାନଙ୍କର ସ୍ୱୀକୃତ ଥାଏ। ପ୍ରତ୍ୟେକ ମା ଭିତରେ ତାର ଶିଶୁ ଯେଭଳି ଦିବ୍ୟାତ୍ମାକୁ ଚିହ୍ନିଥାଏ, ସେଇଭଳି ଭଗବାନଙ୍କର ଶକ୍ତି ମଧ୍ୟ ଏକ ଦିବ୍ୟାତ୍ମା ସୃଷ୍ଟି ଏବଂ ତ୍ରୈଲୋକ୍ୟରେ ଏଇ ଭଗବାନଙ୍କ ଭଳି ଆଉ କେହି ନାହାନ୍ତି ବୋଲି ଭକ୍ତ ଭାବିବା ଦରକାର। ଏଇ ଭାବନା ଏଇଭଳି ହୋଇଥାଏ। ଯେତେବେଳେ ଅର୍ଜୁନ ଯେତେବେଳେ ପାପ କରିବା ପାଇଁ ଯାଉଛନ୍ତି, ସେତେବେଳେ ସେ ଭଗବାନଙ୍କୁ କହୁଛନ୍ତି, ହେ ମହାପ୍ରଭାବଶାଳୀ ଯୋଗୀ ଭଗବାନ କୃଷ୍ଣଙ୍କୁ ସେ କହୁଛନ୍ତି, ଏଇ ତ୍ରୈଲୋକ୍ୟରେ ଆପଣଙ୍କ ଭଳି ସମକକ୍ଷ ବିଚାରବନ୍ତ ପୁରୁଷ କେହି ନାହାନ୍ତି, ଆପଣଙ୍କ ଠାରୁ କେହି ଅଧିକ ଶକ୍ତିଶାଳୀ ନାହାନ୍ତି। ଆପଣଙ୍କ ଶରୀର, ଆପଣଙ୍କ କୁଟୁମ୍ବ, ଆପଣଙ୍କ ସମ୍ପ୍ରଦାୟ, ଆପଣଙ୍କ ବର୍ଣ୍ଣ, ଆପଣଙ୍କ ଯୋଗ୍ୟତା, ଆପଣଙ୍କ ବୁଦ୍ଧି, ଆପଣଙ୍କ ନିଷ୍ଠା, ଆପଣଙ୍କ ତ୍ୟାଗ, ଆପଣଙ୍କ ସମସ୍ତ ଶକ୍ତି ଆଗରେ ମନୁଷ୍ୟ ଛାର ହୋଇଯାଇଛି। ସେଥିପାଇଁ ସେ ଭଗବାନଙ୍କ ବଳ ନିକଟରେ ନିର୍ବଳ ମନେ କରୁଛନ୍ତି, ଭଗବାନଙ୍କୁ ହାତ ପାତି ସାହାଯ୍ୟ ଭିକ୍ଷା କରୁଛନ୍ତି। ସେ ଅର୍ଜୁନଙ୍କ ବାଣୀ ଶୁଣି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏକ ଭକ୍ତର ଆଖ୍ୟା ଦେଉଛନ୍ତି ଏବଂ ତାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି, ଧର୍ମର ଜୟ ହେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଭଗବାନ ଦେଖୁନାହାନ୍ତି ବଳ ବିଦ୍ୟା ବୁଦ୍ଧିକୁ, ଭଗବାନ ଦେଖୁଛନ୍ତି ତାର ଭକ୍ତର ହୃଦୟରେ ତାର ଭକ୍ତିକୁ ଏବଂ ତାର ସାଧନା, ଅଭିମାନ ରହିତ ସାଧନାକୁ ଭଗବାନ ପରୀକ୍ଷଣ କରୁଛନ୍ତି। ଅର୍ଜୁନଙ୍କ ନିକଟରେ ସେ ଅଭିମାନ ରହିତ ସାଧନା ଥିଲା, ସେଥିପାଇଁ ଭଗବାନ କୃଷ୍ଣ ତାଙ୍କର ଉକ୍ତିରେ ଏବଂ ତାଙ୍କ ବକ୍ତବ୍ୟରେ ପ୍ରସନ୍ନ ହୋଇଛନ୍ତି ଏବଂ ତାଙ୍କ ନିକଟରେ ମଧ୍ୟ ସେ ଦଣ୍ଡାୟମାନ ହୋଇଛନ୍ତି। ପରମାତ୍ମାଙ୍କର ଶରଣାପନ୍ନ ହେବା ପାଇଁ ଭକ୍ତ ଯେତେବେଳେ ଚେଷ୍ଟା କରେ, ଯେତେବେଳେ ଭକ୍ତ ଶିଶୁ ଭଳି କାନ୍ଦି କାନ୍ଦି କହୁଥାଏ, ହେ ଭଗବାନ, ତୁମର ଶରଣକୁ ମୋତେ ନେଇନିଅ ମୋର ପରି, ସେତେବେଳେ ଭକ୍ତ ଭାବନାରେ ଭଗବାନ ବିଗଳିତ ହୋଇଥାନ୍ତି। ସେତେବେଳେ ଏକ ନିର୍ଭୀକତାର ପରିଚୟ ମିଳିଥାଏ ଏବଂ ମିଳିଥାଏ ଏକ ଚୋର ଯେତେବେଳେ ତାର ଚୋରି କରିବା ସମୟରେ ସେ ଭଗବାନଙ୍କୁ ଡାକିଥାଏ, ଭଗବାନଙ୍କ ଆଗରେ କାନ୍ଦିବା ଦରକାର। ଭଗବାନଙ୍କ ଆଗରେ ଏଇଭଳି ମ୍ରିୟମାଣ ହୋଇ କାନ୍ଦିବା ଦରକାର, ଯେଉଁଭଳି ଆପଣଙ୍କର କୌଣସି ଶକ୍ତି ନାହିଁ, ଆପଣ ପରିଚାଳିତ ହେଉଛନ୍ତି ଭଗବାନଙ୍କ ଶକ୍ତି ମାଧ୍ୟମରେ। ସେଥିପାଇଁ ଆପଣ ଯଦି ଆଜି ଭୁଲ କରୁଛନ୍ତି, ଧନ ପାଇଁ ଯଦି ଲୋଭ କରୁଛନ୍ତି, ଆପଣଙ୍କ ପରିବାର ପାଇଁ ଯଦି ଲୋଭ କରୁଛନ୍ତି, ସ୍ତ୍ରୀ ପୁତ୍ର ପାଇଁ ଲୋଭ କରୁଛନ୍ତି ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ଆପଣ ଲୋଭ କରୁଛନ୍ତି, ମାନ ସମ୍ମାନ ପାଇଁ ଯଦି ଆପଣ ଲୋଭ କରୁଛନ୍ତି, ଶରୀର ପାଇଁ ଯଦି ଆପଣ କାନ୍ଦୁଛନ୍ତି, ସେତେବେଳେ ଭଗବାନ ଆପଣଙ୍କ ନିକଟରେ ପହଞ୍ଚି ପାରିବେ ନାହିଁ। ଭଗବାନ ତତ୍ତ୍ୱକୁ ଆପଣ ଗ୍ରହଣ କରିପାରୁନାହାନ୍ତି। କାହିଁକିନା କୌଣସି ଲୋଭୀ ବ୍ୟକ୍ତି ପାଖରେ ଭଗବାନ ତତ୍ତ୍ୱ ତା ସମୀପରେ ପହଞ୍ଚିବା ବହୁତ ଦୁରୂହ ବେପାର ହୋଇଥାଏ। ଯେତେବେଳେ ଭକ୍ତ କାନ୍ଦୁଥାଏ, କାନ୍ଦ ମାଧ୍ୟମରେ ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ ଏହା ହେଉଛି ଉଚିତ ବାଟ, ଅର୍ଥାତ୍ ସରଳ ମାର୍ଗ ମାଧ୍ୟମରେ ଏହା ହେଉଛି ଦ୍ୱିତୀୟ ସରଳ ମାର୍ଗ। ଯେତେବେଳେ ଆପଣଙ୍କ ହୃଦୟର କନ୍ଦରରେ ଆପଣ ଭଗବାନଙ୍କୁ ନିରନ୍ତର ପ୍ରାପ୍ତ କରିବା ପାଇଁ ଆପଣ କାନ୍ଦି ପକାଏ ଭକ୍ତ, ସେତେବେଳେ ଭଗବାନ ତା ନିକଟରେ ପହଞ୍ଚି ଯାଇଥାଏ। ସେତେବେଳେ ସ୍ରଷ୍ଟାଙ୍କର ସୃଷ୍ଟିର ଯେଉଁ ବୈଚିତ୍ର୍ୟକୁ ଭକ୍ତ ବୁଝିପାରେ ଏବଂ ଭଗବାନ ବୁଝିପାରନ୍ତି। ଆଜି ସେଇ ଭାବନାରେ ମା ଯେଭଳି ତା ପିଲାକୁ ନିଜର କରି ପକାଏ ଯେତେବେଳେ ପିଲା କାନ୍ଦୁଥାଏ, ଭଗବାନ ମଧ୍ୟ ଠିକ୍ ସେଇଭଳି ତାର ପିଲା ଅର୍ଥାତ୍ ଜୀବାତ୍ମାକୁ ନିଜର କରିଥାନ୍ତି ଯେତେବେଳେ ଜୀବାତ୍ମାଟି କାନ୍ଦି ପକାଏ ଭାବ ମଧ୍ୟରେ। ଆଜି ଯେତେବେଳେ ପିଲାଟି ଅନ୍ୟ ମାଆକୁ ଦେଖି ମା ମା ବୋଲି ଡାକୁଥାଏ, ସେତେବେଳେ ସେ ମାଆର ପ୍ରଭାବ ନଥାଏ। କିନ୍ତୁ ପିଲା ଯେତେବେଳେ ନିଜ ମାଆକୁ ଡାକୁଥାଏ, କାନ୍ଦି ପକାଇ ଡାକୁଥାଏ, ସେତେବେଳେ ମା ଦୌଡ଼ି ଆସେ। ମା ଯେଉଁ ଅବସ୍ଥାରେ ଥାଏ, ଅର୍ଧା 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 ଲୁଗାଟି ପିନ୍ଧିକରି ମଧ୍ୟ ମା ଦାଣ୍ଡକୁ ଦୌଡ଼ି ଆସିଥାଏ, ମୋ ପିଲାର କିଛି କ୍ଷତି ହୋଇଗଲା ବୋଲି। ଏଇ ଭାବନା ମାର ଥାଏ। ଏଇ ଭାବନା ମଧ୍ୟ ଜଗତ ଜନନୀ ଭଗବାନଙ୍କର ରହିଛି, ପରମାତତ୍ଵ ପରମାତ୍ମାଙ୍କର ରହିଛି। ଆଜି ଅର୍ଜୁନ ଭଗବାନଙ୍କର ଶରଣାପନ୍ନ ହୋଇଛନ୍ତି ଯୁଦ୍ଧ କ୍ଷେତ୍ରରେ।
ଆଜି ଧର୍ମ ଅଧର୍ମର ଲଢ଼େଇ ଚାଲିଛି। ଧର୍ମ ନିଶ୍ଚୟ କରିବା ପାଇଁ ଦରକାର ବୋଲି ପ୍ରଶ୍ନଟିଏ ପଚାରୁଛନ୍ତି ଅର୍ଜୁନ। କି ଧର୍ମକୁ ସେ ନିଶ୍ଚୟ କରିବେ? ଯଦି ଭଗବାନ ତାଙ୍କୁ କହୁଛନ୍ତି, ସବୁ ଧର୍ମ ଛାଡ଼ି ଯଦି ମୋ ଶରଣକୁ ତମେ ଚାଲି ଆସ, ତାହେଲେ ତମକୁ ଏ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିବ ନାହିଁ। ତୁମକୁ ମୁଁ ସବୁ ପାପରୁ ମୁକ୍ତି କରିଦେବି। ଆଜି ପର୍ଯ୍ୟନ୍ତ ତୁମେ ଯେଉଁ ପାପ କରିଛ କିମ୍ବା ଆଜି ଯେଉଁ ପାପ କରିବ, ସେଥିରୁ ମୁଁ ତୁମକୁ ମୁକ୍ତ କରିଦେବି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟ ଯୋଗୟିଷ୍ୟାମି ମାଂ ଶୁଚଃ। ଅର୍ଥାତ୍ ଏଇଭଳି ଭାବେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ତୁମକୁ ଧର୍ମ ପାଳନ କରିବାକୁ ହେବ, ତୁମେ ବର୍ତ୍ତମାନ ଠାରୁ ଧର୍ମ ପାଳନ କର ଏବଂ ଧର୍ମର ଅଧୀନ ହୋଇ ତୁମେ କାର୍ଯ୍ୟ କର, ମୋର ଆଶ୍ରିତ ହୁଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ବଳ, ବୁଦ୍ଧି, ବିଦ୍ୟା ମାଧ୍ୟମରେ କାହା ଉପରେ ଭରସା ରଖ ନାହିଁ, କେବଳ ମୋ ଉପରେ ଭରସା ରଖ। ସାଧନା କରିଚାଲ, ନିରନ୍ତର ସାଧନା। ଆଜି ଯେତେବେଳେ ଭଗବାନ ଯେତେବେଳେ କହୁଛନ୍ତି, ଭକ୍ତକୁ କହୁଛନ୍ତି, ଯେତେବେଳେ ଗୋଟିଏ ମଜୁରିଆ କୌଣସି କେତେକ ପଇସା ପାଇଁ କାର୍ଯ୍ୟ କରୁଛି, ସେ ମଜୁରିଆ ଯେଉଁ ପରିଶ୍ରମ କରୁଛି, ସେ ପରିଶ୍ରମକୁ ଗ୍ରହଣ କରାଯାଉନାହିଁ। ସେଇଭଳି ଭକ୍ତ ଯଦି ତାର ଲାଭ ପାଇଁ ଭଗବାନଙ୍କୁ ଡାକୁଛି, ଭଗବାନଙ୍କର ଶରଣାଗତି ହେଉଛି, ତାହେଲେ ଭଗବାନ ସେ ଶରଣାଗତିକୁ ମଧ୍ୟ ଗ୍ରହଣ କରୁନାହାନ୍ତି। ଆଜି ମଜୁରିଆର ଯେଉଁ ପରିଶ୍ରମ ବୃଥା ଯାଉଛି, ସେମିତି ଭକ୍ତର ଯଦି କୌଣସି ଆର୍ଥିକ ଲାଭ ରଖି ଭକ୍ତ ଯଦି ଭଗବାନଙ୍କ ନିକଟରେ ନିରନ୍ତର ପ୍ରାର୍ଥନା କରୁଛି, ତାହେଲେ ସେ ପ୍ରାର୍ଥନା ମଧ୍ୟ ନିରର୍ଥକ ହୋଇଯାଉଛି। ମା ପିଲାର କାମର ହିସାବ ରଖେ ନାହିଁ। ପିଲା କେତେ କାମ କଲା, ପିଲାକୁ କେତେ ଖାଇବାକୁ ଦେବ, ପିଲା କେତେ ଖାଇଲେ ବଡ଼ ମଣିଷ ହେବ, ପିଲା ଶକ୍ତିଶାଳୀ ହେବ, ମା ସେ କଥା ବିଚାର କରେ ନାହିଁ। କିନ୍ତୁ ଯେତେବେଳେ ମଜୁରିଆଟି କାମ କରୁଥାଏ, ତାର ମାଲିକ ବିଚାର କରେ ସେ କେତେ କାମ କଲା, ତାକୁ କେତେ ପଇସା ଦେବା ଦରକାର। ସେଇଭଳି ଭଗବାନ ବିଚାର କରନ୍ତି ନାହିଁ, ଜୀବାତ୍ମା ଏ ସଂସାରକୁ ଆସିଲା ପରେ ସେ କେତେ କାମ କରିଛି, ସେ ତାକୁ କେତେ ଫଳ ଦେବା ଆବଶ୍ୟକ। ଯଦି ଭକ୍ତ ଭଗବାନଙ୍କର ଠିକ୍ ଭାବେ ସଠିକ୍ ଭାବେ ଶରଣାପନ୍ନ ହୋଇଛି, ଯଦି ଭଗବାନ ତାର ନିଜ ବଳରେ, ତାର ନିଜ ଇଜ୍ଜତ ଭିତରେ ଯଦି ସେ ମାନ, ଅହଙ୍କାର, ଅଭିମାନ କରିନି, ଯଦି ଉଚିତ ସାଧନା କରିଛି, ଉଚିତ ଚିନ୍ତନ କରୁଛି, ଉଚିତ ବିଚାର କରୁଛି, ଉଚିତ କର୍ମ କରୁଛି, ତାହେଲେ ସେ ଭଗବାନଙ୍କ ଉପରେ ଯେଉଁ ଆତ୍ମୀୟତା ପ୍ରଦର୍ଶନ କରୁଛି, ସେ ଆତ୍ମୀୟତାର ଫଳସ୍ୱରୂପ ପରମାତ୍ମା ତତ୍ତ୍ୱ ତାକୁ ପ୍ରାପ୍ତ ହେବ। ଏବଂ ଭରତ ଯେତେବେଳେ ରାମାୟଣର କଥାବସ୍ତୁକୁ ଆମେ ଏଇ ପୃଷ୍ଠଭୂମିରେ ଗ୍ରହଣ କରିଛୁ, ଭରତଙ୍କ କଥାକୁ ଆମେ ଗ୍ରହଣ କରିଛୁ, ଉଦ୍ଧୃତ କରିଛୁ ଏବଂ ଭରତଙ୍କ ପାଖରେ ତିନି ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରଥମ ପରିବର୍ତ୍ତନ ହେଉଛି, ଭରତ ମଧ୍ୟ ଶକ୍ତିଶାଳୀ ଭରତ ବଂଶର ରାଜପୁତ୍ର ଥିଲେ। ସେ ନିଜର ବଳ ଆଡ଼କୁ ଯେତେବେଳେ ଦୃଷ୍ଟି ନିକ୍ଷେପ କରୁଛନ୍ତି, ସେତେବେଳେ ସେ ସ୍ଥିର ହୋଇଯାଉଛନ୍ତି। ଯେତେବେଳେ ମାତା କୈକେୟୀଙ୍କ ଦୁଷ୍କର୍ମ ଉପରେ ଯେତେବେଳେ ସେ ନିଜର ମନକୁ ସ୍ଥିର ରଖୁଛନ୍ତି, ସେତେବେଳେ ତାଙ୍କର ଗୋଡ଼ ପଛେଇ ଯାଉଥିଲା। ଏବଂ ଯେତେବେଳେ ସେ ଭଗବାନ ରାମଚନ୍ଦ୍ରଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କରୁଛନ୍ତି, ସେତେବେଳେ ତାଙ୍କର ଉତ୍ସାହ ବୃଦ୍ଧି ପାଉଥିଲା, ଭାତୃପ୍ରେମ ବୃଦ୍ଧି ପାଉଥିଲା ଏବଂ ଭଗବାନ ସତ୍ତା, ଭଗବତ ସତ୍ତା ତାଙ୍କ ଭିତରେ ହୃଦୟରେ ସଂସ୍ଥାପିତ ହେଉଥିଲା। ସେତେବେଳେ କର୍ମ, ବଳ, ମନ, ବୁଦ୍ଧି ଭଗବାନଙ୍କ ଆଡ଼କୁ ନିରନ୍ତର ଭାବେ ଯେତେବେଳେ ଭରତ ଯେତେବେଳେ ରାମଚନ୍ଦ୍ରଙ୍କ ପ୍ରତି ସମ୍ମାନସ୍ପଦ ଭାବ ଯେତେବେଳେ ଗ୍ରହଣ କରିଥିଲେ, ସେତେବେଳେ ଭରତଙ୍କର ଯେଉଁ ମମତା ରହିଥିଲା ଭଗବାନଙ୍କ ପ୍ରତି, ତାଙ୍କ ଅନ୍ତରାତ୍ମାର ଯେଉଁ ଆତ୍ମଶୁଦ୍ଧି ଲାଭ ହୋଇଥିଲା, ଭଗବାନଙ୍କର ଭଗବତ ପ୍ରାପ୍ତ କୃପା ତାଙ୍କୁ ମିଳିଥିଲା ଏବଂ ସେ ସେଥିରେ ବିଜୟୀ ହୋଇଥିଲେ। ଆଜି ସମସ୍ତ କାମଧନ୍ଦା ଯେତେବେଳେ ଆମେ କରୁଛୁ, ସେତେବେଳେ ଆମେ ଆମ ଶକ୍ତି ଅନୁସାରେ କାର୍ଯ୍ୟ କରୁଛୁ। ସେତେବେଳେ ଲୌକିକ ମାର କଥା ଆଲୋଚନା କରାଯାଉଛି। ଭଗବାନ ଶ୍ରେଷ୍ଠ ମା ବୋଲି ଆମେ ଗ୍ରହଣ କରୁଛୁ। ବିଲକ୍ଷଣ ଲକ୍ଷଣ ଯେଉଁ ତାଙ୍କ ପାଖରେ ରହିଛି, ତାହା ମଧ୍ୟ ଶ୍ରେଷ୍ଠ ବୋଲି ଆମେ ଗ୍ରହଣ କରୁଛୁ। ଆମେ ଯେତେବେଳେ ମା କୋଳକୁ ଯେତେବେଳେ ପିଲାଟି ଚାଲି ଯାଉଛି, ମା ସେତେବେଳେ ତାର ଯୋଗ୍ୟତା କଥା ଭାବୁନି, ମା ତାକୁ ଦେଉଛି ମମତାର ସ୍ପର୍ଶ। ମା ତାକୁ ସ୍ପର୍ଶ କରିଦେଲା ପରେ ପିଲାଟି ଅମୃତମୟ ଭାବନାରେ ଉଦ୍ବେଳିତ ହେଉଛି। ସେତେବେଳେ ତାର ସାଧନା ଭଗବାନ ସେଇଭଳି ଯେତେବେଳେ ତାର ଶିଶୁ ସନ୍ତାନ ଯେତେବେଳେ ଭଗବାନଙ୍କୁ ଡାକୁଛି, ନିରନ୍ତର ପ୍ରୟାସରେ ଡାକୁଛି ଏବଂ ସେ ତାର ଭଜନ, ଜଣାଣ, କୀର୍ତ୍ତନ ମଧ୍ୟରେ ଭାବ ବିହ୍ୱଳ ହୋଇ ଯେତେବେଳେ ଭଗବାନଙ୍କୁ ଡାକୁଛି, ସେତେବେଳେ ଭଗବାନ ସେତେବେଳେ ଠିକ୍ କରିଛନ୍ତି ଯେ ସେ କିଭଳି ଭାବେ ସରଳ ଭାବେ ସିଦ୍ଧି ପ୍ରଦାନ କରିବେ।
ଆଜି ପ୍ରତ୍ୟେକ ଭକ୍ତକୁ ସମର୍ପଣ ହେବା ଦରକାର। ଯଦି ଭକ୍ତ ସମର୍ପିତ ହୋଇଯିବ ଭଗବାନଙ୍କ ନିକଟରେ, ତାକୁ ସହଜରେ ସିଦ୍ଧି ମିଳିଯିବ ଏବଂ ଏଇ ସିଦ୍ଧି ମାଧ୍ୟମରେ ତାକୁ ପରମାତ୍ମ ତତ୍ତ୍ୱ ମଧ୍ୟ ମିଳିପାରିବ। ଯେତେବେଳେ ଭକ୍ତ ଅଭିମାନ ଛାଡ଼ୁଛି, ଦ୍ୱିତୀୟରେ ଭକ୍ତ ଯେତେବେଳେ ଅଭିମାନ ଛାଡ଼ୁଛି, ସେତେବେଳେ ଭକ୍ତ ନିକଟରେ ଭଗବାନ ଶକ୍ତି ଉପନୀତ ହେଉଛି ଏବଂ ଭଗବାନ ଭକ୍ତ ମଧ୍ୟ ପରମାତ୍ମ ତତ୍ତ୍ୱ ମଧ୍ୟ ପ୍ରାପ୍ତ କରୁଛି। ତୃତୀୟରେ ନିଜ ଭାବନାକୁ ଯେତେବେଳେ ଜୀବାତ୍ମା ଛାଡ଼ୁଛି, ନିଜର ଭାବନା, ନିଜ ଅହଙ୍କାରକୁ ଯେତେବେଳେ ସେ ଛାଡ଼ି ଦେଇପାରୁଛି, ସେତେବେଳେ ମଧ୍ୟ ଭଗବାନଙ୍କ ନିକଟତର ହୋଇପାରୁଛି। ଏଇଭଳି ଭାବେ ଭାବନା, ଶରୀର, ମନ, ବୁଦ୍ଧି ଏବଂ ପ୍ରାଣ ଉପରେ ଯେତେବେଳେ ଭଗବାନ ତତ୍ତ୍ୱର ପ୍ରଭାବ ଯେତେବେଳେ ହଟିଯାଉଛି, ସେତେବେଳେ ଭଗବାନଙ୍କର ନିକଟତର ହୋଇଯାଉଛି ଜୀବାତ୍ମା ଏବଂ ଏହାରି ଭିତରେ ଭଗବାନ ତତ୍ତ୍ୱ ତାକୁ ପ୍ରାପ୍ତ ହେଇଯାଉଛି। ଆଜି ଆମେ ରାବଣଙ୍କ କଥା ଗ୍ରହଣ କରିଛୁ। ରାବଣ ଦଶ ବିଦ୍ୟାରେ ପାରଙ୍ଗମ ଥିଲା ଏବଂ ରାବଣ ଯେତେବେଳେ ସେ ଶିବଙ୍କ ଠାରୁ ବର ପାଇଥିଲା ଯେ ତାଙ୍କୁ କେହି ମାରିପାରିବେ ନାହିଁ, ଏବଂ ସେ ପ୍ରାପ୍ତ ବିଦ୍ୟାକୁ, ଶିବଙ୍କ ଠାରୁ ପ୍ରାପ୍ତ ବିଦ୍ୟାକୁ ଯେତେବେଳେ ସେ ଯୁଦ୍ଧ କରୁଥିଲା, ସେତେବେଳେ ସେ ଏତେ ଅହଙ୍କାରୀ ହୋଇପଡ଼ିଥିଲା। ସେ ଯୁଦ୍ଧରେ ବିଦ୍ୟା ସେ ଯୁଦ୍ଧ କଲାବେଳେ ଶିବ ମଧ୍ୟ ଆସିନଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଶିବଙ୍କର ବଳରେ ବଳିୟାନ ହୋଇ ମଧ୍ୟ ତାର ଅହଙ୍କାର ଭାବ ଭଗବତ ପ୍ରାପ୍ତି ଠାରୁ ତାକୁ ବିରୋଧ କରିଥିଲା। ଯେଉଁ ଭକ୍ତ ଭଗବାନଙ୍କ ଶକ୍ତିରେ ବଳିୟାନ ହେଲା ପରେ ସେ ଭଗବାନଙ୍କର ଉନ୍ନତ ମାନ ମର୍ଯ୍ୟାଦା ପ୍ରଦାନ କରିନଥାଏ, ସେ ଭକ୍ତ ଭଗବାନଙ୍କ ଠାରୁ ଶ୍ରଦ୍ଧାର ପ୍ରାପ୍ତ ହୋଇନଥାଏ, ପରମାତ୍ମା ତତ୍ତ୍ୱ ପ୍ରାପ୍ତି ମଧ୍ୟ ତାକୁ ମିଳିନଥାଏ। ଆଜି ଏଇଭଳି ଏକ ହିରଣ୍ୟକଶ୍ୟପର କାହାଣୀକୁ ଆମେ ଗ୍ରହଣ କରିବା। ହିରଣ୍ୟକଶ୍ୟପ ଯେତେବେଳେ ବଳ ଶକ୍ତିରେ ବଳିୟାନ ହୋଇଥିଲା, ଯେତେବେଳେ ତାକୁ ଶକ୍ତି ମିଳିଥିଲା, ତାକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ କେହି ମାରିପାରିବେ ନାହିଁ। ସକାଳେ, ସଞ୍ଜବେଳେ, ଗୋଧୂଳିରେ କେହି ତାକୁ ମାରିପାରିବେ ନାହିଁ। କୌଣସି ଅସ୍ତ୍ର ଶସ୍ତ୍ର, ବଜ୍ର ମଧ୍ୟ ତା ଶରୀରରୁ ଆତ୍ମାକୁ ଅଲଗା କରିପାରିବ ନାହିଁ। ସେତେବେଳେ ଭଗବାନଙ୍କର ସାମାନ୍ୟ ନଖ ତାକୁ ବଦ୍ଧ କରିବା ପାଇଁ ସାହାଯ୍ୟ ହୋଇଥିଲା। ନଖ ସାଜିଥିଲା ଅସ୍ତ୍ର। ସେଇଭଳି ଭାବେ ପ୍ରହ୍ଲାଦଙ୍କ ଭିତରେ ଏଇଭଳି ଏକ ଭାବନା ଥିଲା। ସେ ଭାବନା ଥିଲା ଆମୟିକ ଭାବନା, ଏକ ଆତ୍ମିକ ଭାବନା। ସେଇ ଭାବନା ମଧ୍ୟରେ ଭଗବାନ ଭକ୍ତକୁ ଅଭୟବାଣୀ ପ୍ରଦାନ କରିଥିଲେ ଏବଂ ପ୍ରହ୍ଲାଦର ଶାଶ୍ୱତ ଭାବନା ଭିତରେ ଭଗବାନ ତାର ଭକ୍ତର ସ୍ୱରୂପକୁ ବୁଝିପାରିଥିଲେ ଏବଂ ଭକ୍ତକୁ ସାହାଯ୍ୟ କରିବା ପାଇଁ ଏବଂ ସମଗ୍ର ଦେବାଦିଦେବଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କୁ ଯେତେବେଳେ ବଦ୍ଧ କରାଗଲା ହିରଣ୍ୟକଶିପୁକୁ, ଆଜି ସେତେବେଳେ ସମସ୍ତେ ଜାଣିବାକୁ ପାଇଲେ ଭଗବାନ ତାର ଭକ୍ତର ନିକଟବର୍ତ୍ତୀ ହୋଇଥାଏ। ଆଜି ସର୍ବମମ ପ୍ରିୟ ସର୍ବମମ ଭାବଜୟ, ଏଇଭଳି ଭାବେ ପ୍ରହ୍ଲାଦ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରିଥିଲେ। ଆଜି ଆମେ ଭାବୁଛୁ, ଯେତେବେଳେ ବର୍ଣ୍ଣକୁ ନେଇ ଦେଶର ଏବଂ ଦଶର ଏବଂ ଆଶ୍ରମ ଭିତରେ ବିଭେଦ ସୃଷ୍ଟି ହେଉଛି, ସେତେବେଳେ ସମସ୍ତଙ୍କ ପାଇଁ ଭଗବାନ ସମାନ ହୋଇଛନ୍ତି। ସମସ୍ତଙ୍କ ପାଖରେ ଭଗବାନ ଯେତେବେଳେ ସମାନ ହୋଇଛନ୍ତି, ପ୍ରଭୁଙ୍କ ଠାରୁ ଦୂରତ୍ୱ ହ୍ରାସ କରିବା ପାଇଁ ପ୍ରତ୍ୟେକ ଜୀବାତ୍ମା ଚେଷ୍ଟା କରୁଛି ଏବଂ ପିଲା ଦିନଠାରୁ ଶେଷ ପର୍ଯ୍ୟନ୍ତ ଯେତେବେଳେ ଜୀବାତ୍ମା ଭଗବାନଙ୍କୁ ନିରନ୍ତର ପ୍ରାର୍ଥନା କରୁଛି, ସେତେବେଳେ ଭଗବାନଙ୍କ ପାଇଁ ତାର ଶ୍ରଦ୍ଧାର ଅନ୍ତର ଆତ୍ମାରେ ଶ୍ରେଷ୍ଠ ଶ୍ରେଷ୍ଠ ବାକ୍ୟ ହୋଇ ରହିଯାଉଛି। ଯେତେବେଳେ ପିଲାଟି ଜନ୍ମ ନେଉଛି, ସେତେବେଳେ ସେ ଶାସ୍ତ୍ର ଜ୍ଞାନ ଲାଭ କରୁଛି, ଗୀତା ପଠନ କରୁଛି, ଭାଗବତ ପଠନ କରୁଛି, ରାମାୟଣ ପଠନ କରୁଛି, ରାମଚରିତ ମାନସ ପଠନ କରୁଛି। ଏ ପଠନ କରିବା ପାଇଁ ତାକୁ ଶକ୍ତି କିଏ ଯୋଗାଇ ଦେଲା? ଏ ଶକ୍ତି ତା ପାଖକୁ କେଉଁଠି ଆସିଲା? ଏ କଥା କରିବା ପାଇଁ ତାକୁ କିଏ ପ୍ରେରଣା ଦେଲା? ଏଇଭଳି ଅନେକ ସମାହିତ ପ୍ରଶ୍ନକୁ ଯେତେବେଳେ ଆଲୋଚକ ବିଶ୍ଳେଷକମାନେ ଗ୍ରହଣ କରୁଛନ୍ତି, ସେତେବେଳେ ଭଗବାନ ଏବଂ ଭକ୍ତ ଭିତରେ ଏକ ସ୍ୱରୂପ ସୃଷ୍ଟି ହେଉଛି। ସେ ସ୍ୱରୂପକୁ ଗ୍ରହଣ କରିବା ପାଇଁ ଯେତେବେଳେ କୁରୁ ରାଜସଭାରେ ଯେତେବେଳେ ଦ୍ରୌପଦୀ କୃଷ୍ଣଙ୍କୁ ଡାକିଥିଲେ, ସେତେବେଳେ କୃଷ୍ଣ ତାଙ୍କୁ କୋଟି ବସନ ପ୍ରଦାନ କରିଥିଲେ। ଭକ୍ତର ଆକୁଳ ନିବେଦନକୁ ଭଗବାନ ଶୁଣିଥାନ୍ତି। ଭକ୍ତର ନିବେଦନ ଏଇଭଳି ହେବା ଦରକାର। ଭକ୍ତ ଭଗବାନଙ୍କୁ ପ୍ରେମ ଦେବା ଦରକାର। ଭକ୍ତ ତାର ହୃଦୟ ମଧ୍ୟରେ ଭଗବାନଙ୍କୁ ଏଇଭଳି ସ୍ଥାନ ଦେବା ଦରକାର, ଯେଉଁଭଳି ମାର କ୍ଷୀର ପିଲା ପାଇଁ ଉପଯୋଗୀ ହୋଇଥାଏ, ଭଗବାନଙ୍କର ପ୍ରେମ ଏବଂ ସ୍ନେହ ତାର ଭକ୍ତ ପାଇଁ ମଧ୍ୟ ଚରମ ଉପଯୋଗୀ ହେବା ଦରକାର। ସାଂସାରିକ କାମ ଲାଭ କ୍ଷତି ଭିତରେ ଯଦି ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରେ, ଜଣାଣ କରେ, ମନନ କରେ, ଚିନ୍ତନ କରେ, ତାହେଲେ ସେ ଯେଉଁ ଭଗବାନଙ୍କ ଠାରୁ ଯେଉଁ ଫଳ ପ୍ରାପ୍ତି ପାଇବା କଥା, ତା ନିଶ୍ଚିନ୍ତ ଭାବେ କମିଯାଇଥାଏ। କିନ୍ତୁ ଯଦି ଭଗବାନଙ୍କୁ ସେ ନିରନ୍ତର ଭାବେ ବିନା ଶକ୍ତି, ବିନା ଶ୍ରଦ୍ଧା ବିନା କୌଣସି ଲାଭରେ, ସାଂସାରିକ ଲାଭରେ ସେ ଯଦି ପୂଜା ଅର୍ଚ୍ଚନା କରେ, ତାହେଲେ ସେ ଭଗବାନଙ୍କ ନିକଟବର୍ତ୍ତୀ ହୋଇପାରିବ। ସାଂସାରିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଯାଇପାରେ, କିନ୍ତୁ ପରମାର୍ଥିକ କାର୍ଯ୍ୟରେ ଭଗବତ ପ୍ରାପ୍ତି ଯଦି ଆପଣଙ୍କୁ ହୋଇପାରିଲା, ତାହେଲେ ପରମ ସୁଖ ବ୍ୟକ୍ତିକୁ ମିଳିପାରିବ ଏବଂ ଜୀବାତ୍ମାକୁ ମିଳିପାରିବ। ଏଇଭଳି ଭାବେ ପରମାର୍ଥ ସିଦ୍ଧି ଲାଭ କରିବା ପାଇଁ ଯେଉଁ ସରଳ ମାର୍ଗ ଗୁଡ଼ିକ ଆଲୋଚନା କରାଗଲା, ଆଜି ଯେତେବେଳେ ଗୋଟିଏ ପରିବାର, ସାଧାରଣ ପରିବାରର କଥା ଆମେ ଗ୍ରହଣ କରୁଛୁ, ଯେତେବେଳେ ଘରେ ନିଅଣ୍ଟିଆ ଅଭାବ ଦେଖାଯାଉଛି, ଆର୍ଥିକ ଅନଟନ ଦେଖାଯାଉଛି, ସେତେବେଳେ ତା ପାଖରେ ସମୟ ରହୁନି ସେ ଭଗବାନଙ୍କୁ ଡାକିବା ପାଇଁ। ସେତେବେଳେ ସେ କର୍ମ କରୁଛି। ଏଇ ନିରନ୍ତର କର୍ମ ମଧ୍ୟ ଭଗବାନ ଭଗବତ ପ୍ରାପ୍ତିର ଶ୍ରେଷ୍ଠ ଉପାୟ। ଯଦି ସେ ଦିନସାରା ପରିଶ୍ରମ କରି କିଛି ଅର୍ଥ ରୋଜଗାର କରୁଛି, ସେ ଅର୍ଥ ମାଧ୍ୟମରେ ପରିବାର ପ୍ରତିପୋଷଣ ହୋଇପାରୁଛି, ସେ କର୍ମ ହେଉଛି, ସେ ଭଗବାନଙ୍କ ପାଇଁ ସେ କର୍ମ କଲା। ତାର ପରିବାରର ଯେକୌଣସି ବ୍ୟକ୍ତି ପାଇଁ ଯେତେବେଳେ ସେ ଦାନା ଯୋଗାଡ଼ କରୁଛି, ଯେତେବେଳେ ଅନ୍ନ ଯୋଗାଡ଼ କରୁଛି, ସେତେବେଳେ ସେ ଦାନା ତାର ପରିବାରର ବ୍ୟକ୍ତି ଖାଉନାହାନ୍ତି, ଭଗବାନଙ୍କର ସ୍ୱରୂପ ଖାଉଛି। ସେ କର୍ମ ମଧ୍ୟ ସିଦ୍ଧି ପାଇବା ପାଇଁ ନିରନ୍ତର କର୍ମ ବୋଲି ଆଲୋଚକମାନେ, ବିଶ୍ଳେଷକମାନେ ଗ୍ରହଣ କରିଛନ୍ତି। ଆଜି ଗୁରୁ, ସାଧୁ, ସଦ୍ଗୁରୁମାନେ ଭଗବାନଙ୍କର ସିଦ୍ଧି ପାଇବା ପାଇଁ ସରଳ ଉପାୟ ଉପରେ ଯେତେବେଳେ ଗୁରୁତ୍ୱ କରୁଛନ୍ତି, ସେତେବେଳେ ସେମାନେ ଏହି ପ୍ରକରଣରେ କର୍ମକୁ ମଧ୍ୟ ଯୋଡ଼ିଛନ୍ତି। ସତ୍ କର୍ମ ଯଦି ମଣିଷ କରିବ, ତାହେଲେ ସତ୍ ଉପାୟରେ ଯଦି ତାର ଜୀବନକୁ ପରିଚାଳିତ କରିବ, ସତ୍ ମାର୍ଗରେ ପରିଚାଳିତ କରିବ, ସମ୍ଭବତଃ ଭଗବାନଙ୍କ ପାଇଁ ତା ପାଖରେ ସମୟ ନାହିଁ ଡାକିବା ପାଇଁ, କିନ୍ତୁ ଭଗବାନ ଭକ୍ତ ନିକଟକୁ ଦୌଡ଼ି ଆସିବେ। ଯେଉଁଭଳି ଭାବେ ଦାସିଆ ବାଉରୀ ଯେତେବେଳେ ସ୍ନେହ ଆଦରରେ ଜଗନ୍ନାଥଙ୍କୁ ଡାକି ପକାଇଥିଲା, ଯେତେବେଳେ ତା ପାଖରେ ବଳ ନଥିଲା, ଶକ୍ତି ନଥିଲା, ସେ ଚାଲିବା ପାଇଁ ଅସମର୍ଥ ଥିଲା, ସେ ଭଗବାନଙ୍କୁ ଡାକିଥିଲା, ସେ ହାତ ବଢ଼େଇ ଦେଇଥିଲା, ଭଗବାନ ଆସି ତା ହାତରୁ ନଡ଼ିଆ ନେଇଯାଇଥିଲେ। ଏଇଭଳି କିମ୍ବଦନ୍ତୀ ରହିଛି ଜଗନ୍ନାଥଙ୍କ ସାଙ୍ଗରେ ଜଡ଼ିତ ହୋଇ। ଏଇଭଳି ଶକ୍ତି ରହିଛି ପରମାତ୍ମାଙ୍କର। ପରମାତ୍ମା ତା ଭକ୍ତକୁ ବାରମ୍ବାର ପରୀକ୍ଷା କରନ୍ତି। ସେ ପରୀକ୍ଷାରେ ସେ ସିଦ୍ଧିର ବିଭିନ୍ନ ସ୍ଥିତିକୁ ମଧ୍ୟ ପରୀକ୍ଷଣ କରିଥାନ୍ତି। ସିଦ୍ଧି ପାଇବା ପାଇଁ ସରଳ ଉପାୟ ହେଉଛି ଆତ୍ମଚିନ୍ତନ। ଆଜି ଯେଉଁ ବ୍ୟକ୍ତି ଆତ୍ମଚିନ୍ତନ କରୁଛି, ଐଶ୍ୱରୀୟ ଶକ୍ତି ବୋଲି ଏକ ଶକ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ ନିୟନ୍ତ୍ରିତ କରୁଛି। ଏହି ଶକ୍ତି ବଳରେ ପୃଥିବୀର ଜଳ, ସ୍ଥଳ, ଆକାଶ, ସ୍ଥାବର ଜଙ୍ଗମ ପରିଚାଳିତ ହେଉଛି। ଏହାର ଶକ୍ତିର ସାମାନ୍ୟତମ ବ୍ୟତିକ୍ରମ ମହାପ୍ରଳୟ ସୃଷ୍ଟି କରିଦେଇପାରେ। ସେଇ ବ୍ୟକ୍ତି ଭଗବାନଙ୍କୁ ବିଶ୍ୱାସ କରୁଛି ଏବଂ ସେଇ ବ୍ୟକ୍ତିକୁ ଭଗବାନ ଶକ୍ତିର ଆଧାର ଅର୍ଥାତ୍ ପରମାତ୍ମା ପ୍ରାପ୍ତି ହେବା ପାଇଁ ଏକ ଅବସର ଜୁଟିବ। ଯେଉଁ ବ୍ୟକ୍ତି ଭଗବାନ ଶକ୍ତିକୁ ବିଚାର କରୁନାହିଁ, ଭଗବାନ ଶକ୍ତିକୁ ବୁଝୁନାହିଁ, ସେ ତାର ସାମାନ୍ୟତମ କର୍ମରେ, ସାମାନ୍ୟତମ ଲୋଭରେ, ମୋହରେ, ମାୟାରେ ସେ ପାଗଳ ହୋଇଯାଉଛି। ସେ ବ୍ୟକ୍ତିକୁ ଭଗବାନ ତତ୍ତ୍ୱ ଅର୍ଥାତ୍ ପରମାତ୍ମା ପ୍ରାପ୍ତି ଏ ଜନ୍ମରେ ହୋଇପାରିବ ନାହିଁ। ସେଥିପାଇଁ ତାକୁ ଅନେକ ଜନ୍ମ ନେବାକୁ ପଡ଼ିବ। ଏହିଭଳି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ସିଦ୍ଧି ପାଇବା ପାଇଁ ଯେଉଁ ସରଳ ଉପାୟ ଆମ୍ଭେମାନେ ଆଲୋଚନା କଲୁ ଏହି ଆଧ୍ୟାତ୍ମିକ ଆଲୋଚନା ଚକ୍ରରେ, ଆମେ ତାକୁ ଗ୍ରହଣ କରିବା। ଆମେ ଯଦି ତାକୁ ପରିପାଳନ କରିବା, ଆମ ହୃଦୟରେ ଯଦି ଭଗବାନଙ୍କର ଶକ୍ତିକୁ ଆମେ ବୁଝିପାରିବା, ଭାବିପାରିବା ଏବଂ କର୍ମରେ ଉପଯୋଗ କରିପାରିବା, ତାହେଲେ ଭଗବାନଙ୍କର ସିଦ୍ଧି ଆମ ନିକଟରେ ପହଞ୍ଚି ପାରିବ, ପରମାତ୍ମା ତତ୍ତ୍ୱ ଆମ ନିକଟରେ ପହଞ୍ଚି ପାରିବ। ଆମର ଯେଉଁ କାମନା ଅଛି, ଆମର ଯେଉଁ କଳ୍ପନା ଅଛି, ଆମର ଯେଉଁ ଭାବନା ଅଛି, ସାମାଜିକ ସୂତ୍ରରେ ସର୍ବଶ୍ରେଷ୍ଠ ହେବାର ଯେଉଁ ପ୍ରୟାସ ଅଛି, ଭଗବାନ ତା ଭକ୍ତର ପ୍ରୟାସକୁ ଅଚିରେ ପୂରଣ କରିପାରିବେ ଏବଂ ସର୍ବମଙ୍ଗଳ ଭିତରେ ତାର ଭକ୍ତ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା ସମସ୍ତ ଜ୍ଞାନ ଗୁଣର ଏକ ଅଧୀନ ହୋଇପାରିବ ଏବଂ ସମାଜର ନିଜର ଏକ ସ୍ୱତନ୍ତ୍ର ପରିଚୟ ବର୍ଣ୍ଣନା କରିବା ସହିତ ଭଗବତ ଜ୍ଞାନ ଗୁଣକୁ ସେ ପ୍ରଚାର କରିପାରିବ, ଭଗବତ ପ୍ରେମକୁ ସେ ସମଗ୍ର ସଂସାରରେ ବାଣ୍ଟି ପାରିବ। ଏଇଭଳି ମହନୀୟ ଶକ୍ତି ଭଗବାନଙ୍କ ପାଖରେ ଅଛି। ସେ ଭକ୍ତ ଯେ ତାକୁ ବୁଝିଛି, ତା ପାଖକୁ ମଧ୍ୟ ସେ ଶକ୍ତି ଆସିପାରିବ। ଏଇ ଭାବନାରେ ଆମେ ଯଦି ନିଜକୁ ପରିଚାଳିତ କରିପାରିବା, ତାହେଲେ ସିଦ୍ଧିର ଦ୍ୱାର ଦେଶରେ ଆମେ ପହଞ୍ଚି ପାରିବା। ମାନବ ଜନ୍ମ ଏକ ସୀମିତ ସମୟ ପାଇଁ ହୋଇଥାଏ। ସେ ସୀମିତ ସମୟରେ ଯଦି ଆମେ ସମୟକୁ ଭଗବତ ପ୍ରାପ୍ତି ପାଇଁ ଯଦି ଉପଯୋଗ ନ କରିବା, ତାହେଲେ ଜୀବନ ଆମକୁ ଛାଡ଼ି ଚାଲିଯିବ। ଆମର ପରବର୍ତ୍ତୀ ଜନ୍ମ ଯଦି ଆସେ, ସେ ଜନ୍ମରେ ଭଗବାନଙ୍କର ଯେଉଁ ଶକ୍ତି ଅଛି, ସେ ଶକ୍ତିର ବଳୟ ମଧ୍ୟରୁ ବାହାରି ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ହେବାର ଆପଣଙ୍କର ଯେଉଁ ଆଶା ରହିବ, ସେ ଆଶା ହୁଏତ ପୂରଣ ନ ହୋଇପାରେ। ସେଥିପାଇଁ ଆଜି ଯେଉଁ ଧାର୍ମିକ ତତ୍ତ୍ୱ ଭିତରେ କୌଣସି ଆଲୋଚକ ବିଶ୍ଳେଷକମାନେ ସିଦ୍ଧିର ସ୍ୱତନ୍ତ୍ର ସ୍ତର, ସ୍ୱତନ୍ତ୍ର ପ୍ରକରଣ ଏବଂ ସରଳ ଆଧାରକୁ ବିଚାର କରୁଛନ୍ତି, ଏ ଆଧାର ଭିତରେ ସର୍ବଶ୍ରେଷ୍ଠ ଗ୍ରହଣୀୟ ଜିନିଷ ହେଉଛି ସିଦ୍ଧି ପାଇବା ପାଇଁ ସରଳତାର ସହିତ ଭଗବାନଙ୍କୁ ନିଜର ପିତାମାତା ବୋଲି ମାନିବା ଦରକାର ଏବଂ ତାଙ୍କୁ ପୂଜ୍ୟ ଭାବି ଆମେ ତାଙ୍କର ଶକ୍ତିକୁ ଆବାହନ କରିବା ଦରକାର। ଏକ ଭାବ ଭିତରେ ଭଗବାନଙ୍କୁ ଡାକିବା ଏବଂ ତାଙ୍କୁ ବନ୍ଦନା କରିବା, କର୍ମ ମାଧ୍ୟମରେ ତାଙ୍କୁ ଆହ୍ୱାନ କରିବା। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।